ବିଜେଡି ପାଇଁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି ସାହି ବାସିନ୍ଦା। ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ଆଣ୍ଠୁଏ ପାଣି। ଡେଙ୍ଗୁ ଆଶଙ୍କାରେ ଭୟଭୀତ ହୋଇ ଜୀବନ କାଟୁଛନ୍ତି ଲୋକେ। ବିଜେପି ବିଧାୟକଙ୍କ ଉପରେ ବଢ଼ିଛି ଭରସା। ଖଇଚା କାମ ବିଜେଡି ବାବୁ ଠିକାଦାର ମାଲାମାଲ। ଆଣ୍ଠୁଏ ପାଣିରେ ଦହଗଞ୍ଜ ସାହି ଲୋକେ। ସାମାନ୍ୟ ବର୍ଷା ହେଲେ ସାହି ରାସ୍ତାରେ ଲହଡ଼ି ଭାଙ୍ଗୁଛି ଆଣ୍ଠୁଏ ପାଣି। ପାଣି କାଦୁଅରେ ଧନ୍ଦି ହେଉଛନ୍ତି ସାହିର ବୁଢ଼ାରୁ ପିଲା। ରାସ୍ତାରେ ପାଣି ଜମି ରହିବାରୁ ସ୍କୁଲକୁ ଯାଇପାରୁନାହାନ୍ତି ଛୋଟ ଛୋଟ ପିଲା। କାମଧନ୍ଦାରେ ବାହାରକୁ ଯାଉଥିବା ଲୋକ ଓ ବୟସ୍କ ଲୋକ ମଧ୍ୟ ନାହିଁ ନଥିବା ହଇରାଣ ହେଉଛନ୍ତି। ସାମାନ୍ୟ ବର୍ଷାରେ ରାସ୍ତାରେ ଆଣ୍ଠୁଏ ପାଣି ଜମି ରହିବାରୁ ଯାତାୟାତରେ ବାଧା ସୃଷ୍ଟି ହେବା ସହ ମଶା ମାଛିଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଏହି ପାଣି ପାଇଁ ଡେଙ୍ଗୁ ମ୍ୟାଲେରିଆ ଭଳି ମାରାତ୍ମକ ରୋଗ ବ୍ୟାପିବାରେ ଆଶଙ୍କା ଦେଖାଦେଇଛି। ଭୟଭୀତ ଅବସ୍ଥାରେ ରହୁଛନ୍ତି ସାହି ବାସିନ୍ଦା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ପୌର ପରିଷଦର 3 ନମ୍ବର ୱାର୍ଡରେ। ଏହି ୱାର୍ଡରେ ଡ୍ରେନେଜ ବ୍ୟବସ୍ଥା ନଥିବାରୁ ରାସ୍ତାରୁ ଜଳ ନିଷ୍କାସିତ ହୋଇପାରୁନାହିଁ। ନିର୍ବାଚନ ସମୟରେ ବିଜେଡି ପୌର ପରିଷଦ ଅଧ୍ୟକ୍ଷ, ୱାର୍ଡର କାଉନସିଲରଙ୍କ ଠାରୁ ଆରମ୍ଭ କରି ବିଧାୟକ ଓ ସାଂସଦ ରାସ୍ତାରୁ ଜଳ ନିଷ୍କାସନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହିଗଲା। ହନ୍ତସନ୍ତ ହେଲେ ଲୋକେ।
ଅଭିଯୋଗ କ'ଣ, ଇଏ ଯେଉଁ ରାସ୍ତା କମ୍ୟୁନିକେସନ୍ ଦେଖୁଛନ୍ତି, ଏଇଟା ଏପଟେ ପ୍ରାୟ ପ୍ରତିଦିନ ହଜାର ହଜାର ଲୋକ ଯିବା ଆସିବା ମେନ୍ ରୋଡ଼କୁ କମ୍ୟୁନିକେସନ୍ ଏଇଟା ଲାଗିଛି। ଅସରାଏ ବର୍ଷା ହେଲେ ପ୍ରତି ମାନେ ଘଣ୍ଟାଏ ଯଦି ବର୍ଷା ହେଉଛି, ଆଣ୍ଠୁଏ ଉପରେ ପାଣି ଲାଗି ରହୁଛି ଏଠି। ତେଣୁକରି ପ୍ରଶାସନ ପାଖରେ ବହୁତ ଥର ଅଭିଯୋଗ ହେଲାଣି। ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲା ଯେଠି ପାଣି ନିଷ୍କାସନ କରିବାର ବାଟ ବହୁତ ବାହାର କରିବେ ବୋଲି, କିନ୍ତୁ ଦୀର୍ଘ 20 ବର୍ଷ ଟପିଗଲାଣି, ଏପର୍ଯ୍ୟନ୍ତ ପ୍ରଶାସନ କିଛି ନଜର ଦେଲାନି ଆ ଉପରେ। ବିଗତ ଦିନ ତ ଆଜିକି ମାନେ 20 ବର୍ଷ 24 ବର୍ଷ କାଳ ବିଜେଡ଼ି ସରକାର ଶାସନ କରୁଥିଲା। ତେଣୁକରି ଆମେ ବି ଦେଖିଯାଉଛୁ ଆଜିକି 10 ବର୍ଷ 15 ପାଣି ଆଣ୍ଠୁଏ ପାଣି, ମାନେ ବର୍ଷା ଅସର ହେଲେ ଆଣ୍ଠୁଏ ପାଣି, ପାଣି ଯିବାକୁ କେଉଁ ପଟେ ନିଷ୍କାସନ କରିବାକୁ ବାଟ ନାହିଁ। ପ୍ରଶାସନ କ'ଣ ଏଇଟା ଦେଖିପାରୁନି, ନଜରକୁ ତାଙ୍କ ଆସୁନି? ବହୁତ ମାନେ ଲୋକ ଜିଲ୍ଲା ପ୍ରତିନିଧି ଆରମ୍ଭ କରି କେତେ କ'ଣ ଆସି ଦେଖି ଯାଉଛନ୍ତି, କିନ୍ତୁ ପ୍ରତିଶ୍ରୁତି ପ୍ରତିଶ୍ରୁତି ରହିଯାଉଛି।
ଅଭିଯୋଗ ରହିଛି ଯେ ଆମେ ତ ପାଣିରେ ପୁରା 10-12 ବର୍ଷ ଆସିଲୁଣୁ ଆମେ ଏଠିକି। ଆସିଲା ପରେ ଏଠି ପାଣି ସୁଅ ପଡ଼ିଛି, ବର୍ଷା ଟିକେ ହେଲା ବେଳକୁ ମାନେ ଆଣ୍ଠିଏ ଲେଖା ପାଣି ହେଇଯାଉଛି। ଆଉ ଯେତେବେଳେ ଭୋଟ ହେଉଛି ଆମେ ଆସୁଛନ୍ତି ସବୁ ନେତାମାନେ ଆସୁଛନ୍ତି, ଆମେ ସମସ୍ତଙ୍କୁ କହୁଛୁ ଆମେ ଏଠି ଖାଲରେ ଅଛୁ, ଆଉ ଟିକେ ଟିକେ କିଛି ସାହାଯ୍ୟ ଆମକୁ କର। ସିଏ କହୁଛନ୍ତି ହଁ ଆମେ କରିଦେବୁ ସେତିକି ଟାଇମ୍ରେ, ତାପରେ ପଛରେ ଆଉ କିଛି ଶୁଣୁନାହାନ୍ତି ଆମର ଅଭିଯୋଗ। ଆଉ ଆମେ ମଶା ଡାଁସ ସବୁ ଅବିକା ତ ସବୁ ମ୍ୟାଲେରିଆ ଟାଇଫଏଡ଼୍ ସମସ୍ତଙ୍କୁ ଛୁଆ ପିଲା ସବୁ ଇଏ ହେଉଛି। ଏଇ ପାଣି ଘେରରେ ରହିକିରି ଆମେ ବହୁତ ଇଏ ଅସୁବିଧା ଆମେ ଇଏ କରୁଛୁ, ମାନେ ସମସ୍ତେ ଦେହ ଖରାପ ହେଇକି ପଡ଼ୁଛୁ, ଜ୍ୱର ବାନ୍ତି ସମସ୍ତେ ଇଏ ହେଉଛି। ଏ ପାଣି କମିବାର ନାହିଁ, ଏ ପାଣିରେ ଆମେ ଛୁଆ ପିଲାଙ୍କୁ ନେଇକିରି ରହିଛୁ, ଆଉ ଆମେ କେହି ଶୁଣୁନାହାନ୍ତି ଆମେ କଥା।
ବିଜେଡି ସରକାର ଗାଁରୁ ସହର ସମସ୍ତଙ୍କୁ ସୁବିଧା ପାଇଁ ବିଭିନ୍ନ ଯୋଜନା କରି କୋଟି କୋଟି ଟଙ୍କାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରୁଛି କହି ଡେଙ୍ଗୁରା ପିଟିଥିଲେ ମଧ୍ୟ ଏହାର ବାସ୍ତବ ରୂପ କିନ୍ତୁ ପୂରାପୂରି ଭିନ୍ନ। ଦୁଃଖ ଓ ପରିତାପର ବିଷୟ, ଜଗତସିଂହପୁର ପୌର ପରିଷଦ କାର୍ଯ୍ୟାଳୟଠାରୁ ମାତ୍ର 2 କିଲୋମିଟର ଦୂରରେ ଅବସ୍ଥିତ 3 ନମ୍ବର ୱାର୍ଡର ଶୋଚନୀୟ ଅବସ୍ଥା ଆଖିରେ ନ ଦେଖିଲେ କେହି ବିଶ୍ୱାସ କରିବେ ନାହିଁ। ବର୍ଷା ଯୋଗୁଁ ରାସ୍ତାରେ ପାଣି ଜମି ରହୁଥିବାରୁ ଛୋଟ ଛୋଟ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଏହି ରାସ୍ତା ଉପରେ 500ରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରୁଥିବା ବେଳେ ରାସ୍ତାରେ ପାଣି ନିଷ୍କାସିତ ହୋଇନପାରି ଜମି ରହିବାରୁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ରାସ୍ତାରୁ ଜଳ ନିଷ୍କାସନ କରିବା ପାଇଁ ପୌର ପ୍ରଶାସନ, କାଉନସିଲର ଓ ଜିଲ୍ଲା ପ୍ରଶାସନିକ ଅଧିକାରୀମାନଙ୍କୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ କେହି ସେମାନଙ୍କ ଦୁଃଖ ଶୁଣୁନାହାନ୍ତି ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ଏବେ ରାଜ୍ୟରେ ସରକାର ପରିବର୍ତ୍ତନ ହେବା ସହିତ ସ୍ଥାନୀୟ ବିଧାୟକ ମଧ୍ୟ ବଦଳିଛନ୍ତି ଓ ସାହିର ଜଳ ନିଷ୍କାସନ ବ୍ୟବସ୍ଥାର ଶୀଘ୍ର ସୁଧାର ଆସିବ ବୋଲି ଆଶାବାଦୀ ଅଛନ୍ତି ଲୋକେ। ତେବେ ଦେଖାଯାଉ ସ୍ଥାନୀୟ ବିଧାୟକ ଲୋକଙ୍କ ଦୁଃଖ ଶୁଣୁଛନ୍ତି କି ନାହିଁ।
ଅଭିଯୋଗ ରହିଛି ଯେ ବର୍ଷା ଦିନେ ମାନେ ଟିକେ ଅସରାଇ ବର୍ଷା ହେଲା ବେଳକୁ ଦୁଆର ଘର ପୁରା ପାଣିରେ ବୁଡ଼ି ଯାଉଛି, ଘର ବି ମଧ୍ୟ ପାଣି ପଶି ଯାଉଛି। ପିଲା ଛୁଆ ସ୍କୁଲକୁ ଯାଇପାରୁନାହାନ୍ତି କି ମୁଠେ ରୋଷେଇ କରି ବି ଆମେ ଖାଇପାରୁନୁ। ଏତେ ପାଣି ଯେ କହିଲେ ନ ସରେ। ଦିନରେ ବି ମଶା ହେଉଛି, ସନ୍ଧ୍ୟା ହେଲେ ବି ମଶା ଭର୍ତ୍ତି ହେଉଛି। ତେଣୁକରି ଯଦି ମଶା ମାଛି ହେବ, ଡେଙ୍ଗୁ ଜ୍ୱର ପଡ଼ିଛୁ ସତ, ଛୁଆ ପିଲା ବହୁତ ହଇରାଣରେ ଆମେ ଚଳୁଛୁ। ଆମର ଅଭିଯୋଗ ଯେ କେମିତି ସୁରକ୍ଷା କରିବ, ପାଣି କେମିତି ଆମର ରାସ୍ତାଟା କରିଲେ ଆମେ ଛୁଆ ପିଲା ନେଇକି ରହିପାରିବୁ। ଏ ଇଲେକ୍ସନ ସମୟରେ ଆସିକି ଦୁଆରେ ମାଳ ମାଳ ହେଇକି ଗଦା ଗଦା ହେଇକି ଆସୁଛନ୍ତି, କିନ୍ତୁ ଯେମିତି ହଁ ହଁ ସବୁ କରୁଛନ୍ତି, ଯେମିତି ଇଲେକ୍ସନ ସରିଯାଉଛି ଆଉ ବିଲକୁଲ ଶୁଣୁନାହାନ୍ତି। ଆଉ ଆମେ ଏତିକି ଅନୁରୋଧ କରୁଛୁ, ଆମ ପାଇଁ କିଛିଟା ସୁବିଧା କରନ୍ତୁ। ପାଣି ଦେହରେ ବି ଜନ୍ତୁ ଜୁନ୍ତା ବି ବୁଲୁଛନ୍ତି, ସାପ ବେଙ୍ଗ ଯେକୌଣସି ଜନ୍ତୁ ବୁଲିଲେ ଆମେ ଭଗବାନଙ୍କୁ ଆଶ୍ରା ନେଇକି ରହିଛୁ, ତଥାପି ବି ପାଣି କାଦୁଅରେ ଆମେ ଚଳୁଛୁ। ଆମ ପାଇଁ ଏତିକି ଟିକେ ସୁବିଧା ଦୟାକରି କରନ୍ତୁ, ପାଣିରୁ କେମିତି ରକ୍ଷା ପାଇବୁ, ଟିକେ ଆମ ପାଇଁ ରାସ୍ତାଟା ସୁବିଧା କଲେ ଆମେ ନିରାପଦରେ ରହିପାରିବୁ।
ତେଣୁ ଜବର ପ୍ରତି 25 ବର୍ଷ ହେଲାଣି ଆଜିକି ଏମିତି ପାଣି ଚାଲିଛି।
ସମସ୍ତେ ଜାଣୁଛନ୍ତି ଯେ କିଛି ଏହାର ପଦକ୍ଷେପ ବି ନେଉନାହାନ୍ତି। ତେଣୁ ଆମେ ବହୁତ ମଶା ମାଛି ଯାହା ହେଉଛି ବହୁତ ହଇରାଣ। ବର୍ଷା ହେଇଗଲା ମାନେ ପୁରା ଘର ଭିତରେ ଆମର ପାଣି ପଶିଯାଉଛି। ଏପଟେ ଘର ଭିତରେ ପାଣି ପୁରା ଏଇଠୁ ସେ ଯାଏଁ ସାଇକେଲ ଲୋକ ଯିବା ଆସିବା ହେଇପାରୁନାହାନ୍ତି। ପିଲା ଛୁଆ ସ୍କୁଲ ବି ଯାଇପାରୁନାହାନ୍ତି, ସମସ୍ତେ ହଇରାଣ ହେଉଛନ୍ତି।
ଯାଇପାରୁନି।
ଗାଡ଼ି ମଟର ଗଲାବେଳକୁ ପାଣି ହାଲକା ଦେଇକି ପୁରା ଘର ଭିତରେ ଆମର ପାଣି ସେଠି ପଶିଯାଉଛି। ସମସ୍ତେ ପ୍ରଶାସନ କୁହାହେଇଛି, ସମସ୍ତେ କୁହାହେଇଛି, ସମସ୍ତେ ଦେଖୁଛନ୍ତି, ଜାଣୁଛନ୍ତି, କିଛି ଏହାର କେହି ପଦକ୍ଷେପ ବି ନେଉନାହାନ୍ତି।
ତ ବର୍ତ୍ତମାନ ଦାବି କ'ଣ ରହୁଛି?
ଦାବି ରହୁଛି ଏହାର ଶୀଘ୍ର କେମିତି କାମର କରାଯିବ, ଶୀଘ୍ର ଲୋକମାନେ କେମିତି ଉପକୃତ ହେବେ। ଆମେମାନେ ସମସ୍ତେ ହଇରାଣ ହେଉଛୁ ଏଠି। ଏଇଭଳିଆ NH ସମସ୍ତେ ରାସ୍ତାରେ ବି ଯିବା ଆସିବା ଏଇପଟେ ଯାଉଛନ୍ତି। ଡ୍ରେନେଜ୍ ନାହିଁ, ଡ୍ରେନେଜ୍ର ଅସୁବିଧା ଏଠି। ତେଣୁ ପାଣି ପୁରା ଘର ଭିତରେ ପାଣି ପଶିଯାଉଛି ପୁରା।
ତ
ବର୍ତ୍ତମାନ ଆମର ନବନିର୍ବାଚିତ ଅଛି ଏମ୍ଏଲ୍ଏକୁ ଆମେ ଜଣେଇଛୁ, ଏଇଥିରେ ଆପଣଙ୍କ ମାଧ୍ୟମରେ ଜଣାଉଛୁ ଯେ କି ଏ ରାସ୍ତାରେ କେମିତି କାମ କରାଯିବ। କେମିତି ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମଧ୍ୟ ଆପଣଙ୍କ ଇଏରେ ଆମେ ଜଣାଉଛୁ କେମିତି ଏ କାମ ଶୀଘ୍ର କେମିତି କରାଯାଉ। କରାହେଲେ ଆମେ ଆମକୁ ଜଳବନ୍ଦୀରୁ ମୁକ୍ତି ଦିଅନ୍ତୁ।
ଦିଅନ୍ତୁ।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।